ସିଲ୍ଭର ସିଟିରେ ଜମିଲା ଧନତେରାସ। କୋଭିଡ ଯୋଗୁଁ ଗତବର୍ଷ ନିରାଶ ହୋଇଥିବା ଗହଣା ବ୍ୟବସାୟୀ ଚଳିତ ବର୍ଷ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ସ୍ଥିତି ବଦଳିଛି। ଏହି ପର୍ବ ପାଇଁ ଅନେକ ନୂଆ ଗାଇଡଲାଇନ୍ ମାର୍କେଟକୁ ଆସିଛି। ବଜାରରେ ବର୍ତ୍ତମାନ ସୁନା ଭରି 46,000 ଟଙ୍କାରୁ ଅଧିକା ଟଙ୍କାରେ ବିକ୍ରି ହେଉଛି ଅଳଙ୍କାର। ତେବେ ଦର ପାଇଁ ଗ୍ରାହକ ଆସୁଛନ୍ତି, ହେଲେ ଆଖିଦୃଶିଆ ବ୍ୟବସାୟରୁ ବଞ୍ଚିତ ହୋଇଛନ୍ତି ବ୍ୟବସାୟୀ। ଏହା ଭିତରେ ପ୍ରାୟ 20 କୋଟି ଟଙ୍କାର ବ୍ୟବସାୟ ହୋଇଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 25% ବେପାର ହୋଇଛି। ଅନ୍ୟପଟେ ଗ୍ରାହକ ମଧ୍ୟ ଏହି ପର୍ବରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। କଟକର ଅନେକ ପ୍ରମୁଖ ଅଳଙ୍କାର ଦୋକାନରେ କୋଭିଡ ଗାଇଡଲାଇନ୍ ଅନୁସାରେ ସୁନା କିଣୁଛନ୍ତି ଗ୍ରାହକ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।
ସୁନା ଦେଖିବାକୁ ଆସିଛି, ଗୋଲ୍ଡ ରିଙ୍ଗସ୍ ଆଉ ଡାଇମଣ୍ଡ ରିଙ୍ଗସ୍ ଦେଖିବାକୁ ଆସିଛି ଆଉ ନେଇଛି ମଧ୍ୟ। ଧନତେରସ ତ ସମସ୍ତଙ୍କର ଇଚ୍ଛା ଥାଏ କି ମିନ୍ସ କିଛି ସୁନା ନେଲେ ତ କି ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ତ ସେଥିପାଇଁ ସମସ୍ତଙ୍କୁ ଏଇ ଦିନକୁ ଅପେକ୍ଷା ଥାଏ। ତ ସେଥିପାଇଁ ମୋର ବି ଅପେକ୍ଷା ଥିଲା, ତ ମୁଁ ବି ରିଙ୍ଗସ୍ କିଣିବାକୁ ଆସିଥିଲି। ହଁ, ଭଲ ଅଫର୍ ଡିସକାଉଣ୍ଟସ୍ ଅଛି ସବୁଥିରେ। ମୁଁ ବାସ୍ ଗୋଲ୍ଡ ଆଉ ଡାଇମଣ୍ଡ ଦେଖିଛି, ଆଉ ବାସ୍ ଦେଖିନି।